କଥାରେ କୁହାଯାଏ, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ଏ ଏମିତି ସେମିତି ଘର ନୁହଁ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଏକ ଆଜବେଷ୍ଟେଡ୍ ଘର, ଯେଉଁଠି ତିନି ପିଲାଙ୍କୁ ନେଇ ରହୁଥିଲେ ମା। ଅନ୍ୟପଟେ ଯଦି କହିବା, ଗତକାଲି ସନ୍ଧ୍ୟା ଠିକ୍ 6ଟା ସମୟରେ, ଏ ହେଉଛି ଯେ କି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ବା ତହସିଲ ଅଧୀନ ଏରଡ଼ଙ୍ଗ ପଞ୍ଚାୟତ ନାଟରା ଗ୍ରାମ। ଏ ହେଉଛି ସମର ଦାସଙ୍କର ଘର, ଯେଉଁଠି ତାଙ୍କର ପତ୍ନୀ ରହୁଥିଲେ, ତିନି ତିନୋଟି ପିଲା ରହୁଥିଲେ। ତେବେ କାଲି ସନ୍ଧ୍ୟାବେଳେ ଚା କରିବା ସମୟରେ ଘଟିଥିଲା ଅଘଟଣ। ଯେତେବେଳେ ଗ୍ୟାସରେ ସେ ଅଗ୍ନି ସଂଯୋଗ କରିବାକୁ ଯାଆନ୍ତି, ସେ ସମୟରେ ହଠାତ୍ ଗ୍ୟାସଟି ତଳପଟୁ ଯେଉଁଠି ରେଗୁଲେଟର ଥାଏ, ସେଇଠୁ ନିଆଁ ଧରିଥିଲା। ଯାହାକି ଯେତେବେଳେ ଛୋଟ ପିଲାମାନେ ଖଟ ଉପରେ ଖେଳୁଥିଲେ, ସେତେବେଳେ ମା ଅନ୍ୟ କିଛି ଚିନ୍ତା ନ କରି ନିଜ ଛୁଆକୁ ନେଇ ବାହାରି ଆସିଥିଲେ। ଘର ସେତେବେଳକୁ ଧୂଆଁମୟ ହୋଇସାରିଥିଲା। ଡାକ ପକାଇଥିଲେ, ଆଖପାଖ ପଡ଼ୋଶୀଙ୍କୁ ଡାକ ପକାଇଥିଲେ, କିନ୍ତୁ ପଡ଼ୋଶୀମାନେ ଘରର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଦେଖିଥିଲେ, ଘର ଭିତରର ଯେଉଁ ଅବସ୍ଥା ଦେଖିଥିଲେ, ତାହାକୁ କେବେ ନିଆଁ ମଧ୍ୟକୁ ପଶିବାକୁ ସାହସ କରିନଥିଲେ। ଯାହାଫଳରେ ଆପଣମାନେ ଦେଖିପାରୁଛନ୍ତି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ କିଭଳି ପରିସ୍ଥିତି ରହିଛି, ଯେ କି ଘରେ ଏକ ବାଇକ୍ ରହିଥିଲା, ସେପଟେ ଟାଙ୍କି ଟି ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ଟାଙ୍କି ବ୍ଲାଷ୍ଟ ହେଲା ଭଳି ମଧ୍ୟ ଦୁର୍ଘଟଣା ଘଟିଥିଲା। ଅବସ୍ଥା ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଘଟଣା ଘଟିଥିଲା। ଯେ ସିଧା ସିଧା ଭାବେ ପଚାରିବା ଟିକେ, ଆଜ୍ଞା ଏପଟକୁ ଆସିବେ। ସେ ସିଧା ତାଙ୍କର ଅଛନ୍ତି ଯେ ସମର ଦାସଙ୍କର ପତ୍ନୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ
ସରସ୍ୱତୀ ନାୟକ।
କଣ କହିବେ ଶ୍ରୀମତୀ ନାୟକ, ଯୋଉ ଘଟଣାଟି କିପରି ଘଟିଲା?
ଚାହା କରୁଥିବା ସମୟରେ ମୁଁ ଯେତେବେଳେ ସିଲିଣ୍ଡରକୁ ଲାଇଟର ମାରିଲି, ସେତେବେଳେ ଜଳିଲା ତଳଟା ଜଳିଲା। ତ ଦେଖିଲା ବେଳକୁ ମୋ ପିଲା ଖଟ ଉପରେ ଥିଲେ। ମୁଁ ତାଙ୍କୁ ବଜେଇବି ନା ଲାଇଟର ସେଟା ବନ୍ଦ କରିବି, ମୁଁ କିଛି ନ ଭାବିକି ମୋ ଛୁଆଙ୍କୁ ନେଇକି ପଦାକୁ ଆସି ଚିଲେଇଲା ବେଳକୁ ଘର ଭିତରେ ଧୂଆଁ ହେଲାଣି। ଆଉ ଭାଇମାନେ ଆସିଲେ, ଆଉ ରକ୍ଷା କରିପାରିଲେନି, ସେ ଜଳିଲାଣି ଦୁଡୁ ଦୁଡୁ ହେଇକି।
ତ ଏଇ ଯୋଉ ଘରଟିରେ କଣ ଆପଣଙ୍କର ଆସବାବପତ୍ର ରହିଥିଲା?
ମୋର ପଲଙ୍କ ଥିଲା, ଗଡରେଜ ଥିଲା, ସୋକେସ୍ ଥିଲା, ଆଲଣା ଥିଲା, ଟିଭି ଥିଲା, ଗ୍ରାଇଣ୍ଡର, ଏମିତି ଟାଙ୍କି ଦିଟା, ଆଉ ଭଲ ମନ୍ଦ ଜିନିଷ ସବୁ, ବାଇକ୍ ଥିଲା, ଆଉ ସବୁ ସାମଗ୍ରୀ ଥିଲା ଘରେ, କପଡ଼ା ଲତା ଭଲ ମନ୍ଦ ସବୁ କିଛି।
ତ ଏଇ ଯୋଉ ଟାଙ୍କିଟି ଆପଣ କେତୋଟି ଟାଙ୍କି ରହିଥିଲା?
ଦୁଇଟି।
ଦୁଇଟି ଟାଙ୍କିରୁ ବ୍ଲାଷ୍ଟ ହେଇଛି?
ହଁ।
କେତେଟା ଟାଙ୍କି?
ଦିଟା ଯାକେ ହେଇଛି।
ଦିଟା ଟାଙ୍କି ବ୍ଲାଷ୍ଟ?
ଆଜ୍ଞା।
ତ ଏବେ ବର୍ତ୍ତମାନ ଗୋଟେ ଟାଙ୍କି ଦେଖାଯାଉଛି, ସେ ଅପୂର୍ଣ୍ଣ ତଳେ ପଡିଛି।
ଆଉ ଗୋଟେ ଟାଙ୍କି ପଡିଛି ତଳେ।
ଆଉ ଗୋଟେ?
ପୋଖରୀରେ ପଡିଛି ଆଉ ଗୋଟେ।
ଏଠି ଯୋଉଟା କୋଉଟା ବ୍ଲାଷ୍ଟ ହେଇଥିଲା?
ଦିଟା ଯାକେ ହେଇଛି, ଗୋଟିଏ ଫୋପାଡ଼ି ଦେଇଥିଲେ, ଦିଟା ଯାକେ ଫୋପାଡ଼ି ଥିଲେ, ଗୋଟେ ଆଣିକି ରଖିଛନ୍ତି, ଆଉ ଗୋଟେ ତଳେ ପଡିଛି।
ତ ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଗୋଟେ ବ୍ଲାଷ୍ଟ ହେଇଥିଲା ଯେକି ପୋଖରୀରେ ପକାଯାଇଛି, ଆଉ ଗୋଟେ ମଧ୍ୟ ଟାଙ୍କିର ଅବସ୍ଥା ଆପଣମାନେ ଦେଖିପାରୁଥିବେ କିଭଳି ରହିଛି। ତେବେ ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ବର୍ତ୍ତମାନ ସହଯୋଗର ହାତ ବଢୁଛି। କୁନି କୁନି ଛୋଟ ଛୋଟ ପିଲା ତିନି ଜଣ ଅଛନ୍ତି, ଯାହାଙ୍କୁ ବର୍ତ୍ତମାନ ସେ କେମିତି ନିଜେ ରହିବେ, କେଉଁଠି କେମିତି ଭରଣ ପୋଷଣ କରିବେ, ଯାହାକୁ ନେଇ ଏକ ବଡ଼ ଚିନ୍ତା ସୃଷ୍ଟି ହେଇଛି। ଅନ୍ୟପକ୍ଷେ ଯଦି କହିବା, ପ୍ରଶାସନିକ କ୍ଷେତ୍ରରେ ଯେ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ, ସେ ଆସି କ୍ଷେତ୍ର ପରିଦର୍ଶନ କରି ଯାଇଛନ୍ତି। ସେ ସରକାରୀ ସୁବିଧା ସୁଯୋଗ ଯାହା ତ ମିଳିବ ତା ଆଗକୁ ରହିଛି ଅପେକ୍ଷା। ତେବେ ବର୍ତ୍ତମାନ କିଛି ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଆସିଛନ୍ତି ଏ ସାହାଯ୍ୟର ହାତ ବଢ଼ାଇବା ପାଇଁ। କିଛି ଆସିଗଲେଣି, ଆଉ କିଛି ସଂଗଠନ ଆସୁଛି, ତାଙ୍କ ସିଧା ସିଧା ଭାବେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଆଉ କ'ଣ ସେ ସହଯୋଗର ହାତ ବଢ଼ାଉଛନ୍ତି ଦେଖିବା।
ତେବେ ଏଇ ଏରଡଙ୍ଗ ପଞ୍ଚାୟତର କୁସୁମୀ ଗ୍ରାମର ମାନବ କଲ୍ୟାଣ ସେବା ସଂଘ ଯୋଉ ଦେଖୁଛନ୍ତି, ଯୁବକମାନେ ଅଛନ୍ତି, ଆମ ପଛରେ ରହିଛନ୍ତି, ପାର୍ଶ୍ୱରେ ମଧ୍ୟ ରହିଛନ୍ତି, ତ ସେମାନେ ଆସି ଯଥାସାଧ୍ୟ ସହଯୋଗ କରିଛନ୍ତି। ତ ସିଧା ସିଧା ଭାବେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କଣ?
ମୋ ନାଁ ଶୈଲେଶ ଦାସ।
ଆଜ୍ଞା, କଣ କହିବେ ଶୈଳେଶ ବାବୁ, ଆଜି ଏ ଯୋଉ ପରିସ୍ଥିତି ସମର ଦାସଙ୍କ ଘରେ ଆପଣ ଦେଖୁଛନ୍ତି, କିଭଳି ତାଙ୍କର ପରିସ୍ଥିତି ଦେଖିଲେ, ଏଇ ଯୋଉ ଆପଣ ଯୋଉ ବର୍ତ୍ତମାନ ସହଯୋଗର ହାତ ବଢେଇଛନ୍ତି, ଯଥାସାଧ୍ୟ ଆପଣଙ୍କ ସଂଘ ସହଯୋଗର ହାତ ବଢେଇଛି, କଣ ଆ ପଛରେ କାରଣ?
ଆମେ ଦେଖିଲୁ ତାଙ୍କର କିଛି ବର୍ତ୍ତମାନ କିଛି ନାହିଁ, ତାଙ୍କ ଘରେ କିଛି କୌଣସି ପ୍ରକାର କୌଣସି ଜିନିଷ ନାହିଁ, ସବୁ ନଷ୍ଟ ଭଷ୍ଟ ହେଇଯାଇଛି। ତେଣୁକରି ଆମ କମିଟି ତରଫରୁ ମାନବ କଲ୍ୟାଣ ସେବା ସଂଘ କୁସୁମୀ, ଯାହାର ମୁଖ୍ୟ ପରିଚାଳକ ଅତୁଲ୍ୟ ବାରିକ ଆଉ ସଭାପତି ଅଛନ୍ତି ଆମର ପ୍ରବୀର ଦାସ ଆଉ ଉପସଭାପତି ମନୋଜ କୁମାର ମଲ୍ଲିକ, ସେମାନଙ୍କ ତରଫରୁ ସେମାନେ କହିଲେ କି ଆମେ ଚ୍ୟାରିଟି ତରଫରୁ ଆମେ ଡୋନେଟ୍ କରିବା। ଆମେ ସବୁ ସଂଘର ପିଲାମାନେ ମିଶିକି ଆମେ ଯାହା ସମ୍ଭବ ତାଙ୍କୁ କମ୍ବଳ ବା ତାଙ୍କର ଯେତିକି ଯାହା ଦରକାର ବାସନ କୁସନ କତିରୁ ନେଇକି ରାସନ ଆମେ ସେସବୁ ଯୋଗାଇ ଦେଇଛୁ। ନେକ୍ସଟ ଟାଇମ୍ ବି ତାଙ୍କର କିଛି ଅସୁବିଧା ହେଲେ ଆମେ ତାକୁ
ତ ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ କଥା। ତ ଅଛନ୍ତି ତ ଆଜ୍ଞା, କଣ ଆପଣଙ୍କ ନାଁ କଣ ଆଜ୍ଞା? କଣ ଟିକେ ଆସିବେ ଆଗକୁ। କଣ ଆପଣଙ୍କ ନାଁ କହିଲେ? କଣ କହିବେ ଶ୍ରୀଯୁକ୍ତ ପଲେଇ, ଆଜି ଏଇ ଯୋଉ କାର୍ଯ୍ୟଟି ଆପଣ କରୁଛନ୍ତି ମାନବ କଲ୍ୟାଣ ସେବା ସଂଘ ପକ୍ଷରୁ, ଆପଣଙ୍କ ଯୋଉ ୟୁନିଟଟି ରହିଛି, ତ ଏଇ ଯୋଉ ୟୁନିଟଟି ଆଜି କାହିଁକି ଆଗଭର ହେଇଛି?
ୟୁନିଟ୍ଟା ଆଜ୍ଞା ସାର୍, ଆମେ କହିବାକୁ ଗଲେ କି ଆମେ ଚାହୁଁଛୁ ଯେ ପ୍ରଥମେ ଆମେ ଗାଁରେ ଆମେ ସାହାଯ୍ୟ କରିବୁ, ତାପରେ ଆମେ ତାକୁ ସଂଘକୁ ବଢ଼େଇ ଚାଲିବୁ। ଆଗରୁ ଯାହାର ଆଗକୁ ଯାହାର ଯାହା କ୍ଷତି କ୍ଷତି ହେବ, ଆମେ ବି ତାକୁ କ୍ଷତିଗ୍ରସ୍ତ ପୂରଣ କରିବା ପାଇଁ ରାଜି ଅଛୁ। ତାପରେ ଆମେ କାଲି ଦେଖିଲୁ ଯେ ଯେମିତି ଘଟଣାଟା ଘଟିଗଲା, ତଥାପି ଆମେ ଫାୟାର ବ୍ରିଗେଡ ବାଲାକୁ କଲ୍ କରିଥିଲୁ, କିନ୍ତୁ ସିଏ ତଥାପି ଆସି ପହଞ୍ଚି ପାରିନଥିଲେ। ଆମ ଗାଁ ବାଲା ଯାହା ହଉ ସାହାଯ୍ୟ ଦେଖେଇକି ବହୁତ କଷ୍ଟ କରିକି ନିଆଁଟା ଲିଭେଇଲେ। ତ ସେଥିପାଇଁ ଆମର ଯେଉଁ ଭାଇ, ବଡ଼ ଭାଇ କହିଲେ କି ରାସନ ବାସନ ଯେଉଁଗୁଡ଼ା ଆସିଲେ ବସ୍ତ୍ରାଳୟ, ଆମେ ତାଙ୍କୁ ଦେଇଛୁ। ତ ଆମେ ଚାହୁଁଛୁ କି ତାଙ୍କର ଯଦି ଆଗାମୀ କିଛି ଦରକାର ପଡ଼ିଲା, ସେ ଆମକୁ ଜଣାଇଲେ ଆମେ ସାହାଯ୍ୟ ବି କରିବୁ।
ତ ନିଶ୍ଚିତ ପ୍ରତିଶ୍ରୁତି ପରେ ପୁଣି ବି ପ୍ରତିଶ୍ରୁତି ମିଳୁଛି, ସହଯୋଗ ହେଇଛି, ଏହାପରେ ପ୍ରତିଶ୍ରୁତି ମିଳୁଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମାନବ କଲ୍ୟାଣ, କ୍ଷମା କରିବେ, ମାନବ କଲ୍ୟାଣ ସେବା ସଂଘ ପକ୍ଷରୁ ଏ କିଛିଟା ସହଯୋଗର ହାତ ବଢ଼ାଯାଇଛି, ଯାହା ଆପଣମାନଙ୍କ ସମ୍ମୁଖରେ ଦେଖୁଛନ୍ତି। କିଛି ଆସବାବପତ୍ର ରହିଛି, କିଛି ଅର୍ଥ ମଧ୍ୟ ରହିଛି। ତ ସିଧା ସିଧା ଭାବେ ଦେଖୁଛନ୍ତି ଯୋଉ ପରିବାରଟି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ। ପରିବାରଟି ବର୍ତ୍ତମାନ ଘରର ଅବସ୍ଥା ଯେଉଁଭଳି ରହିଛି, ସେ ଘର ଛାଡ଼ି ବାହାରେ ବର୍ତ୍ତମାନ ଜଣଙ୍କ ଘରେ ଆଶ୍ରୟ ନେଇଛନ୍ତି ପରିବାର। ତିନୋଟି ଛୁଆ, ଜଣେ ମହିଳା ବର୍ତ୍ତମାନ ବାହାର ନିଜ ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି। ତେବେ ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରଶାସନିକ କ୍ଷେତ୍ରରେ ଏ କଥାକୁ ହୃଦୟଙ୍ଗମ କରାଯାଇଛି, ତେବେ ନିଶ୍ଚିତ ଭାବେ ଯଥା ଶୀଘ୍ର ଏହି ପରିବାରକୁ ସହଯୋଗର ଆବଶ୍ୟକ ରହିଥିବା ବେଳେ ନିଶ୍ଚିତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସହଯୋଗ ଯୋଗାଇ ଦେବେ ବୋଲି ଆମେ ଆଶା କରୁଛୁ। ଆଳିରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।